ଦେଶରେ ଆଗାମୀ ଜୁନ୍ 1ରୁ ଏକ ଦେଶ ଏକ ରାସନ କାର୍ଡ଼ ନିୟମ ଲାଗୁ ହେବ ବୋଲି କହିଛନ୍ତି କେନ୍ଦ୍ର ଖାଦ୍ୟ ଏବଂ ଉପଭୋକ୍ତା ମନ୍ତ୍ରୀ ରାମବିଳାସ ପାସୱାନ। ସୋମବାର ଦିନ କହିଛନ୍ତି ଯେ ଗତକାଲି କହିଛନ୍ତି ସେ ଏହି ଯୋଜନା ଅନୁସାରେ ରାସନ କାର୍ଡ଼କୁ ଦେଶରେ ଯେକୌଣସି ସ୍ଥାନରେ ବ୍ୟବହାର କରାଯାଇପାରିବ। ସେ କହିଛନ୍ତି ଯେ ଜୁନ୍ 1 ଏହି ଯୋଜନା ସମଗ୍ର ଦେଶରେ ଲାଗୁ ହେବ। ସୂଚନାଯୋଗ୍ୟ ଯେ ଏହା ବ୍ୟତୀତ ଏହା ପୂର୍ବରୁ ଗତ ବର୍ଷ କେନ୍ଦ୍ରୀୟ ମନ୍ତ୍ରୀ ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ଼ ଯୋଜନାକୁ ପାଇଲଟ ପ୍ରକଳ୍ପ ଭାବରେ ଚାରୋଟି ରାଜ୍ୟରେ ଲାଗୁ କରିଥିଲେ। ଏହି ନିୟମ ଆଧାରରେ ଯୋଜନାକୁ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଗୁଜୁରାଟ ଏବଂ ମହାରାଷ୍ଟ୍ରରେ ଲାଗୁ କରାଯାଇଥିଲା। ତେବେ କେନ୍ଦ୍ରମନ୍ତ୍ରୀ ରାମବିଳାସ ପାସୱାନ ଏହାକୁ ଅନଲାଇନ୍ ଜରିଆରେ ଉଦ୍ଘାଟନ କରିଥିଲେ। ତେବେ ସେହି ସମୟରେ ପାସୱାନ କହିଥିଲେ ଯେ ପାଇଲଟ ପ୍ରକଳ୍ପ ସଫଳ ରହିଲେ ଯୋଜନାକୁ ଦେଶବ୍ୟାପୀ ଲାଗୁ କରାଯିବ। ଏହି ଯୋଜନାର ରାସନ କାର୍ଡ଼ ସମଗ୍ର ଦେଶରେ ମାନ୍ୟତା ଲାଭ କରିପାରିବ। ତେବେ ଦ୍ୱିତୀୟ ବଡ଼ ଖବରଟି ହେଉଛି, ପାକିସ୍ତାନ ହୋଇଯିବ ବିକ୍ରି, ଚୀନ ଆଗରେ ମୁଣ୍ଡ ନୁଆଇବ ପାକିସ୍ତାନ ସରକାର। ତେବେ ବିକ୍ରି ହୋଇଯିବ କି ପାକିସ୍ତାନ? ଋଣରେ ବୁଡ଼ି ରହିଥିବା ଆତଙ୍କୀ ଦେଶ ପାକିସ୍ତାନ ପାଇଁ ଏହି ସଙ୍କଟରୁ ବାହାରିବା ପାଇଁ ହୁଏତ କୌଣସି ରାସ୍ତା ନାହିଁ, ଯେଉଁଥିପାଇଁ କୁହାଯାଉଛି ଯେ ନିଜ ଦେଶରୁ କିଛି ଅଂଶ ବିକ୍ରି କରିପାରେ ପାକିସ୍ତାନ। ତେବେ ଆପଣ ଜାଣି ରଖନ୍ତୁ ଯେ ପାକିସ୍ତାନର ଅର୍ଥ ବ୍ୟବସ୍ଥା ଏମିତି ଭୁଶୁଡ଼ି ପଡ଼ିଛି ଯେ ଚୀନର ଋଣ ଶୁଝିବା ପାଇଁ ଅନେକ ବାଟ କାଢ଼ିବାକୁ ପ୍ରୟାସ କରୁଛନ୍ତି ଇମ୍ରାନ ସରକାର। ଆଉ ଏଭଳି ସ୍ଥିତିରେ କୁହାଯାଇଛି ଯେ ଋଣ ପରିଶୋଧ କରିବା ପାଇଁ ନିଜ ଦେଶରୁ କିଛି ଅଂଶ ଚୀନକୁ ବିକ୍ରି କରିଦେବ ପାକିସ୍ତାନ। ପାକିସ୍ତାନ ଅଧିକୃତ କାଶ୍ମୀରରୁ କିଛି ଅଂଶ ଚୀନକୁ ଦେଇପାରନ୍ତି ଇମ୍ରାନ ସରକାର। ତେବେ ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁଯାୟୀ, ଯଦି ପାକିସ୍ତାନର ଏଭଳି ନିଷ୍ପତ୍ତି ନିଏ, ତେବେ ଭାରତ ଏହି ନିଷ୍ପତ୍ତିକୁ କଡ଼ା ବିରୋଧ କରିବ। କାରଣ ପୂର୍ବରୁ ପିଓକେକୁ ନେଇ ଭାରତ ପାକିସ୍ତାନ ମଧ୍ୟରେ ଅନେକ ବିବାଦ ଦେଖାଦେଇଛି। ଭାରତ ସବୁବେଳେ ନିଜ ବିରୋଧ ଜଣାଇବା ସହ ପିଓକେ ଜାମ୍ମୁ କାଶ୍ମୀର ରାଜ୍ୟର ଅଂଶ ବୋଲି ଦାବି କରିଆସୁଛି। ତେବେ ଆସନ୍ତୁ ଜାଣିବା ତୃତୀୟ ଖବର। 4 ଦିନ ହେଲା କମୁଛି ତେଲ ଦର, ବର୍ତ୍ତମାନ ଆଗକୁ ମଧ୍ୟ କମିବ ତେଲ ଦର। ଦେଶରେ ଲଗାତାର 4 ଦିନ ହେଲା ପେଟ୍ରୋଲ ଏବଂ ଡିଜେଲ ଦର କମିବାରେ ଲାଗିଛି। ଗତ 16 ତାରିଖରୁ ପେଟ୍ରୋଲ ଏବଂ ଡିଜେଲ ଦର କମୁଛି। ଏହି 4 ଦିନରେ ପେଟ୍ରୋଲ ଦର 60 ପଇସା କମିଥିବା ବେଳେ ଡିଜେଲ ଦର 66 ପଇସା କମିଛି। ରବିବାର ଭୁବନେଶ୍ୱର ତୈଳ ଦର ତୈଳ ନିଗମ ଟାଙ୍କିରେ ପେଟ୍ରୋଲ ଦର ଲିଟର ପିଛା 74 ଟଙ୍କା 7 ପଇସା ଥିବା ବେଳେ ଡିଜେଲ ଦର 73 ଟଙ୍କା 43 ପଇସା ରହିଛି। ତେବେ ଏହିଭଳି ଭାବରେ ଯଦି ଆଗକୁ ଦର ମଧ୍ୟ ହ୍ରାସ ଘଟିବ, ତେବେ ଆଗାମୀ ଦିନରେ ଗ୍ରାହକଙ୍କୁ ମିଳିବ କିଛିଟା ଆଶ୍ୱସ୍ତି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ବଡ଼ ଖବର। ଯଦି ଆପଣ ମଧ୍ୟ ଏହିଭଳି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆଗକୁ ଜାଣିବାକୁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲକୁ ତଳେ ଥିବା ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ।